ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ପ୍ରବାସୀଙ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ରବିବାର, ମାର୍ଚ୍ଚ 31। ତ ଦେଖିପାରୁଥିବେ ମେଘୁଆ ବି ହେଇଛି। ଆଉ ଆଜି ହେଉଛି ଗୋଟେ ସ୍ପେଶାଲ୍ ଡେ, ମାନେ ଆମମାନଙ୍କ ପାଇଁ। ତ ଆଜି ହେଉଛି ମାର୍ଚ୍ଚ 31, ଆମର ମ୍ୟାରେଜ୍ ଆନିଭର୍ସରୀ। ଆଜିକୁ 6 ବର୍ଷ ହେଇଗଲା ଆମର ମ୍ୟାରେଜ୍। ତ ଏମିତି ସବୁବେଳେ ଚାଲିଥାଉ, ଭଗବାନଙ୍କ ପାଖରେ ପ୍ରାର୍ଥନା। ତ ମନ୍ଦିର ଫନ୍ଦିର ଯାଉ। ଆଜି ବର୍ଷା ଯଦି ହେବ କୁଆଡ଼େ ଯିବୁନି। ତ ସେଥିଲାଗି ହଜବେଣ୍ଡ ଘରକୁ ନେଇକି ଆସିଛନ୍ତି ମାଛ, ଚିକେନ୍ ସବୁ ସବୁ। ମାନେ ଭଲ ଡେରେ ବି ପଡ଼ିଛି ଆଜି, ମାନେ ଆମର ଆନିଭର୍ସରୀଟା। ବିଲେଇ ଗଲେଣି ହେରି। ତ ଏବେ ବି ଯେମିତି ଅଛି ସବୁବେଳେ ତ ମାନେ ଯାହା ହେଲେ ବି ନା ଆଉ ସୁଖ ଦୁଃଖ ସବୁ ଲାଗିକି ରହିଥାଏ। ତ ସେମିତି ଅଛି। ତ ଏମିତି ହିଁ ଚାଲିଥାଉ, ଜୀବନ ଏମିତି କଟିଯାଉ। ତ ଚାଲନ୍ତୁ, ଆଜି ତ ସଣ୍ଡେରେ ପଡ଼ିଛି, ସେଥିଲାଗି ହଜବେଣ୍ଡ ନେଇକି ଆସିଛନ୍ତି ନନଭେଜ୍, ମାନେ ମାଛ, ଚିକେନ୍, ଭେଜ୍ ବି ଆଣିଛନ୍ତି, ପନିର ଆଣିଛନ୍ତି ବୋଉଙ୍କ ପାଇଁ। ତ ସବୁ ଆଜି ଆଇଟମ୍ ହେବ। ତ ସେଥିଲାଗି ନାନୀ ଭାଇନା ଅଛନ୍ତି ଘରେ, ଆଉ ଭାବିଲୁ ତାଙ୍କୁ ବି ଡାକିଦେବୁ ଟିକେ। ତ ରୋଷେଇବାସ କରିବା ପାଇଁ ଏବେ ଯିବି। ଆଉ ଚାଲନ୍ତୁ, ଲେଟ୍ ହେଇଯିବ, ରୋଷେଇବାସ କରିଦେବା, ତାପରେ କଥା ହେବା। ଭାକୁରଟା କି?
ହୁଁ।
ହଁ, ହଉ। ଏଇଟା ଥାବା। ନାଇଁ, ଏଇ ଦବ, ଏଇ ଦବ ହେଲେ ଠିକ୍। ଏଇ ଦବ, ସମସ୍ତଙ୍କ ପାଇଁ କରିଦେଲେ ଠିକ୍ ହବ। ମାଛଟା ରଖିଦବା। ଏ ତ ଖାଇକି ପଳିବ। ଏଇଟା ଦେଖ, ଏଇଟା ବିଶ୍ୱାସ କରୁନୁ, ଦେଖ, ଏଇଟା ହଉଛି ଚର୍ବି। ଏଇଟା କିଛି ରହିବନି, ଏଇଟା ମେଲ୍ଟ ହେଇଗଲେ ପୁଣି ତେଲ ହେଇଯିବ, ଯେମିତି ମଟନରେ। ତ ମାଛ ଏବେ ଭାଜୁଛି। ତ ବୀର ପାଇଁ ଆସିଛି ଚିକେନ୍, ଆଉ ତ ମାଛ ତ ସିଏ ଖାଉନି। ତ ମାଛ ଭାଜିକିରି ଦିଆହେଇଛି। ଆଜି ଆନିଭର୍ସରୀ, ଖାଉଛନ୍ତି ପଖାଳ, ମାଛ ଭଜା ଆଉ ଆମର ଆଳୁଚପ ତରକାରୀ ରଖିକି ଦେଇଛି ଆଜି ଖାଇବା ପାଇଁ। ଆନିଭର୍ସରୀରେ ଆମର କିଛି ସ୍ପେଶାଲ ମାନେ ପ୍ରୋଗ୍ରାମ୍ ନଥାଏ, ଖାଲି ମନ୍ଦିର ଯାଇକି ଆସୁ। ଆଉ ଖାଇବା ଯେମିତି ହୁଏ ନର୍ମାଲରେ ସେମିତି ହୁଏ ନା କ'ଣ?
ନର୍ମାଲ ମାଛ ଫାଛ।
ଆଜି ସଣ୍ଡେ ପଡ଼ିଗଲା, ସବୁ ଆଣିଛନ୍ତି ଆଉ ଆଜି। ଆଉ ହଉ, ଚାଲନ୍ତୁ ରୋଷେଇବାସ କରିଦେବା। ଆମେ ବି ଡାକିଛୁ ନାନୀ ଭାଇନାଙ୍କୁ, ସେ ବି ଆସିବେ ଖାଇବା ପାଇଁ। ନାଇଁ, ସଣ୍ଡେ ପଡ଼ିଗଲା କ'ଣ ଆଜି ସବୁ ହେଲା ଆଉ ସିଏ ଆସିଲେ। ଆଜି କୁଆଡ଼େ ଯିବା?
ଯିବା।
ତ ଆଜି ଯୁଆଡ଼େ ତ ଦୁଇଟା କରେଇରେ ବସେଇଛି। ଏପଟେ ବସେଇଛି ମାଛ ମସଲା ପାଇଁ, ଝୋଳ ପାଇଁ ମସଲା, ଆଉ ଏପଟେ ବସେଇଛି ଚିକେନ୍। ତ ଭାତ ତ କରିଦେଇଛି, ତ ନହେଲେ ବହୁତ ଲେଟ୍ ହେଇଯିବ। ତ ବୀର ପାଇଁ ଚିକେନ୍। ଚିକେନ୍ କଷା ହେଇକି ରଖିଦେଇଛି। ଏବେ ମାଛ ପାଇଁ ମସଲା ପୁରା କଷେଇ ହେଇ ଆସିଲାଣି ମାଛ ଝୋଳ ପାଇଁ। ଗାଧେଇବୁ? ତ ମାଛ ଝୋଳ ପାଇଁ ମୁଁ ଆଳୁ ସିଝେଇ ଦେଇଥିଲି, କାହିଁକିନା ବହୁତ ଲେଟ୍ ହେଇଗଲାଣି, 11:30 ହେଇଗଲାଣି। ପୁଣି ବି ଗାଧେଇବ, ଭାଇନା ନାନୀ ଆସିବେ, ସେଥିଲାଗି ଚାଲିଛି ରୋଷେଇ। ମାଛ ତ ଫୁଟିଗଲାଣି ଝୋଳ। ବୀର, ତୁ ମାଛ ଭଜା ଖାଇବୁ ନା ଝୋଳ ଖାଇବୁ? ନାଇଁ, ଚିକେନ୍ ଖାଇବୁ ଯେ ମାଛ ଭଜା ତମେ ରଖିଥିବି ଟିକେ ଖଣ୍ଡେ।
ମାଛ ଟିକେ।
ହୁଁ।
ଆଉ ଟିକେ ଚିକେନ।
ହଉ ହଉ। ନାଇଁ, ଝୋଳ ଖାଇବୁନି ଆଉ ତ କଣ? ହଉ।
ଆରେ ପାଣିରେ ତରକାରୀ ପକା କାକା ବଟେ କାକା।
କାଖେଇବି କ'ଣ, ଯିବା ହାରି ପରା, ମୁଁ ପକେଇ ଦେଇକି ପଳେଇବି। ଆଉ ଧନିଆ ପତ୍ର ଯୋଡ଼େ ଆଣିକି ଆସିବି, ପକେଇ ଦେଇକି। ରୋଷେଇ ଥିଲା ମାନେ ସରିଲା ସବୁ। ଏଠି ବିରି ଆସିକି ବସିଛି, ତାକୁ ଯାଉଛି ଗାଧେଇ ଦେବି। ମେଘୁଆ ପାଗ ହେଇଛି ଆଜି, ଜମା ଖରା ବି ହେବନି। ଚାଲ ତାକୁ ଗାଧେଇ ଦେବା, ସେ ଖା ପିଆ କରିବ, ତାପରେ କଥା ହେବା। ଚାଲ। ତ ଭାଇନା ତ ଆସିଲେଣି ହେରି, ତାଙ୍କୁ ଏବେ ଦିଆହେଇଛି ସାଧା, ସେ ଖାଉଛନ୍ତି।
ବୀର
ପାଇଁ ଏଠି ଖାଇଦେ, ଖାଇଦେ, ଖେଳିବୁ।
ଏଇଠି ବସ।
ତକିଆ କାଢ଼ିଦେ, ତକିଆ କାଢ଼ିଦେ, ବସିବ। ତ ଆସିଛନ୍ତି ନାନୀଙ୍କ ପୁଅ ଜଣେ, ତା ସାଙ୍ଗରେ ଖାଇବ କ'ଣ, ସେ ଖେଳୁଛି। ବୀର, ଖାଇଦେ, ତାପରେ ଖେଳିବ। ସେ କିଏ ଚିହ୍ନା କରିଦିଅ ଟିକେ। ସେ ଭାଇ, ସେ କେଉଁ ଭାଇ? ରୁଦ୍ର ଭାଇ, ରୁଦ୍ର ଭାଇ ଗଡ଼ୁଆଳ। ହଉ, ଖାଇଦେ, ଖାଇଦେ, ଖେଳିବ ତାପରେ।
ଏଇଥର କଣ ପାଇଁ ଗୋଲିଆ ଥାଳି ଆଣିଲୁନି? ଗୋଲିଆ ଥାଳି।
ଗୋଲିଆ ଥାଳି।
ଚିକେନ କାଇଁ? ଚିକେନ।
ଚିକେନ ପରା ଏଇଠି।
ଦଉନୁ।
ଚିକେନ ତ ସବୁ ଖାଇ ଦେଇଛୁ, ଆଉ କ'ଣ ଅଛି ବାକି? ଇଏ ମାଛ ଖାଇବନି, ଆ ପାଇଁ ଆସିବ ଅଲଗା ଚିକେନ। ହଁ, ନାଇଁ, ଚିକେନ ଆସିଥିଲା ତା ପାଇଁ ନା, ରନ୍ଧା ହେଇଥିଲା, 2 ପିସ୍ ଖାଇଥିଲା, ଆଉ 2 ପିସ୍ ହେଇଲୁ, ଆଉ ସନ୍ଧ୍ୟାବେଳକୁ 2 ପିସ୍। ଆଉ ଆମ ପାଇଁ ମାଛ। ଆଉ ହଉ ହଉ, ଖା, ରୋଲ କରିନେ ନାଇଁ। ହଉ ଚାଲ ଖାଇଦେବା, ଖାଇକି କଥା ହେବା।
ମୁଁ ଗଡ଼ିଗଲି।
ହାତ ଚୋବେଇ ଦେଉଛି ବାପା ମୋର। ତ ମାଛ ଝୋଳ ଆଉ ଶାଗ ଖରଡ଼ା, ପନିର, ଆଉ ମାନେ ଏଇଟା ସବୁ ଆନିଭର୍ସରୀ ନିଆ ହେଲା। ଭାଇନା ଖାଇକି ପଳେଇଲେଣି ସମସ୍ତେ। ପାମ୍ପଡ଼, ଭାତ, ତ ଡାଲି ହେଇଛି, ସେ ଖାଇବନି। ଆଉ ଯାହା ହେଇଛି ସେ ଆଉ କିଛି ଖାଇବନି। ଆଇଁଷ ହେଲେ ତ ଆଉ କିଛି ଦରକାର ନାହିଁ। ଭଲ ଲାଗୁଛି ସବୁ ତ ଖା। ଦୁଇ ଜଣ ଯାକ ବସିକି ଖାଇବେ ଏବେ। କେଉଁ ପଟେ କ'ଣ ରଖିବା? ତ ଏଇଟା ସବୁ ସାଧା ଆଇଟମ୍ ଭାଇନାଙ୍କ ପାଇଁ ହେଇଥିଲା, ଭାଇନା ଆଉ ବୋଉଙ୍କ ପାଇଁ। ତ ଆମେ ଦୁଇ ଜଣ ଯାକ ଖାଉଛୁ ସବୁ ମିଶେଇକି। ଆଉ ହେଇଯିବ ନା, ଆଉ ପତ୍ର ଆଣିଥାନ୍ତି। ସମସ୍ତେ ଖାଇକି ପଳେଇଲେ। ଆଉ ଭାଇନା ଖାଇ ଦେଇଥିଲେ, ପୁଅ ଖାଇଲା, ତାପରେ ସମସ୍ତଙ୍କର ଖାଇବା ସରିଲା ପରେ ଆମେ ନାନୀ ମୋର ଆସୁ, ସେ ଖାଉଛି, ଆମେ ଦୁଇ ଜଣ ଯାକ ଏବେ ଖାଉଛୁ। ତ ଚାଲନ୍ତୁ ଖାଦ୍ୟ କରିଦେବା, କଥା। ଖାଇଛୁ। ଗରମ ହେଇଛି ମାଛଟା। ତୁ ଲୁଣ ଖାଉଛୁ ବୋଲି ମୁଁ ଆଜି ତରକାରୀରେ ଲୁଣ ପକେଇଦେଲି।
ଲୁଣ ହେଇଯାଇଛି ସମାନେ।
ଲୁଣ ହେଇନି।
କଣ ଖାଉଛି?
ଫିର ବି ହେଭି ଲୁଣ। ଚାଲନ୍ତୁ ଖାଦ୍ୟ କରିଦେବା, ତାପରେ କଥା ହେବା। ଖାଇବା ସରିଲା ତ ଖାଇବା ସରିକି ସିଏ ପଳେଇଲେ ଘରକୁ। ମୁଁ ଏବେ ଆସିଛି ଅଗଣାକୁ। ଭାବିଲି ଖରା ଟିକେ ହେଲେ ଚୁଟିଟା ଶୁଖେଇଦେବି, କାହିଁକିନା ଚୁଟିଟା ଯେତେବେଳେ ବାନ୍ଧିକି ରଖିଛି ତ ଓଦା ହେଇକି ଅଛି ପୁରା। ତ ସେ ବି ଅଳ୍ପ ଖାଇଲା, ଦୁଇ ଜଣ ଯାକ ମିଶିକି ଖାଇଦେଲୁ। ସେ ଘରକୁ ପଳେଇଲା। ମୁଁ କହିଲି ଯାଉଛି ଟିକେ ଚୁଟିଟା ଶୁଖେଇଦେବି। ଖରା ଆଜି ନାହିଁ, ମେଘୁଆ ପାଗ ଯୋଗୁଁ ସକାଳେ ବର୍ଷା ହେବ ବୋଲି ଗଲୁନି ମନ୍ଦିର। ତ ଆଉ ଦିନ କିନ୍ତୁ ନିଶ୍ଚିତ ଯିବୁ। ଚାଲନ୍ତୁ ଏବେ ଟିକେ ଫ୍ରେଶ୍ ହେଇଯିବା, ତାପରେ କଥା ହେବା। ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଏବେ ମୁଁ ଫ୍ରେଶ୍ ହେଇକି ଆସିଛି ଏଠି। ଏବେ ହେଇଗଲାଣି 5:30। ତ ବି ମୋର ମୋବାଇଲ ଦେଖୁଛି। ତ ଫ୍ରେଣ୍ଡସ୍, ଆଜି ନା ମୁଁ ବହୁତ ଖୁସି, କାହିଁକିନା ଆଜି ଆନିଭର୍ସରୀ ସିନା ମନ୍ଦିର ଯାଇପାରିନୁ, କିଛି ବି ମାନେ ଯାହା ଥିଲା ଭାବିଥିଲୁ, ବର୍ଷା ଆସିବା ଯୋଗୁଁ କିଛି ହେଲାନି। କିନ୍ତୁ ମୋ ଭାଇନା ଆସିଛନ୍ତି ଭୁବନେଶ୍ୱରରୁ, ତ ମୋ ଭଉଣୀ ପଠେଇଛି ଭାଇନାଙ୍କ ହାତରେ ଗୋଟେ ବହୁତ ବଢ଼ିଆ ଗିଫ୍ଟ। ତ ସେଇ ଗିଫ୍ଟ ମାନେ ଦେଖିଲେ ବହୁତ ଖୁସି ଲାଗୁଛି। ତ ଚାଲନ୍ତୁ ଦେଖିବା ତାହେଲେ ସେ କ'ଣ ସେ ଗିଫ୍ଟ ଦେଇଛି। ଏଇ ଭିତରେ ହିଁ ଅଛି ସେଇ ଗିଫ୍ଟ। ତ ଚାଲନ୍ତୁ ଏବେ ସେଇ ଗିଫ୍ଟଟା ଦେଖିବା। ଏପଟକୁ ଆଣ, ଏପଟକୁ ଆଣ, ସମସ୍ତେ ଦେଖିବେ। ହଁ, ମୋ ଧନର ଏବେ ଖୋଲିକି ଦେଖେଇବ। ତ ମୋ ଧନ ଏବେ ରିଭିଲ୍ କରିବ କ'ଣ ସେ ଭିତରେ ଅଛି, ନାଇଁ କି? କପ୍। ତ ହଁ ଫ୍ରେଣ୍ଡସ୍, ଏଇଟା ହେଉଛି କପ୍। ତ ଏଇଟା ଏମିତି ସେମିତି କପ୍ ନୁହଁ, ତ ଏଇଟା ହେଉଛି ମ୍ୟାଜିକ୍ କପ୍। ତ ଏଇ କପ୍ଟାରେ କ'ଣ ଅଛି ସେଇ ସିକ୍ରେଟ୍ ଜିନିଷଟା, ତ ଚାଲନ୍ତୁ ଦେଖିବା। ଧନ, ତ ଏଇଥିରେ ଗରମ ପାଣି ପୁରା ଫୁଲ୍ ହେବ। ଦେଖିବ ଧନ, ଉଠିଯା, ଉଠିଯା, ଗରମ ପାଣି ଗଲା।
ବାହାରୁନି କଣ?
ଟିକେ ରହିଥ।
ତାପରେ ବାହାରିବ।
ଟିକେ ୱେଟ୍ କର। ଟିକେ ୱେଟ୍ କର, ଜଷ୍ଟ 5 ମିନିଟ୍।
ଏଇ ପଟେ ବାହାରିବେ।
ହୁଁ।
ଏଇ ପଟେ କାଚ ପଟେ।
ଏବେ ବାହାରିବା, ୱେଟ୍ କର।
ବାହାରିଲେ। ୱାହ, ବଢିଆ କପ୍।
ତ ଦେଖିକି କିଏ ଜାଣିପାରୁଥିବେ, ତ ହେଲୁ ଆମେ। ତ ଆନିଭର୍ସରୀ ଏଇଟା ହେଉଛି ମୋର ମେମୋରେବଲ୍ ଗିଫ୍ଟ ହେଇଯିବ। ତ ଦେଖିପାରୁଥିବେ, ମୁଁ ଦେଖାଉଛି ଆପଣଙ୍କୁ। ତ କେତେ ସୁନ୍ଦର ଗିଫ୍ଟ ସେ ମୋ ପାଇଁ ପଠେଇଛି। ୱେଡ଼ିଂ।
ବାବା, ମାମା କାନ୍ଦି।
ତ ଦେଖିକି ଜାଣିପାରୁଥିବେ କିଏ। ତ କେତେ ସୁନ୍ଦର, ମାନେ କେତେ ଆଇଡ଼ିଆ ଖର୍ଚ୍ଚ କରିକି ସେ ଆମକୁ ଏତେ ବଢ଼ିଆ ଗିଫ୍ଟ ଦେଇଛି। ତ କିଏ ଚିହ୍ନି ପାରିଲ ତ ବାବୁ ବୀର?
ବୁଆ, ଏ କଣ କିଲୋ? ତମ ବର୍ଥଡେ ଏଇଟା ଦିଆହେଇଛି ବର୍ଥଡେ ପାଇଁ।
ତ ଏଇଟା ହେଲା ମୋର ମେମୋରେବଲ୍ ଗିଫ୍ଟ। ତ ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ମୁଁ ଆଜି। ବୀର, ଚିହ୍ନିଲୁ କିଏ କିଏ ସେ?
ଆରେ, ଏଇଟା କି ପାଣି ଢାଳିଲେ ହବ?
ଗରମ ପାଣି ଢାଳିଲେ ଆମେ ବାହାରୁଛୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମାନେ ଏଇ କପ୍ ଭିତରେ ଆମେ ଦୁଇ ଜଣ ଯାକ ବାହାରିଲୁ। ତ ବାହାଘରର ଫାଷ୍ଟ ମାନେ କୋଣାର୍କ ଯାଇଥିଲୁ, ତ ଏଇ ଫଟୋ ଆମର। ତ କେତେ ସୁନ୍ଦର ସେ ଆଇଡ଼ିଆ ଖର୍ଚ୍ଚ କରିକି ମାନେ ଏଇ ମାନେ ଆମ ପାଇଁ ଦାମୀ ଉପହାରଟା ବନେଇକି ଦେଇଛି। ତ ବହୁତ ବହୁତ ଧନ୍ୟବାଦ ତାକୁ। ତ ଏଇଠି ଦେଖିପାରୁଥିବେ। ରହିଥା, ଟିକେ ଟିକେ ରହ ଟିକେ। ତ ମୋତେ ବହୁତ ବଢ଼ିଆ ଲାଗିଲା ଏଇ ମାନେ ଯେଉଁ ଗିଫ୍ଟଟା ମୋ ପାଇଁ ସେ ପଠେଇଛି। ତ ଏଇଟାକୁ ମୁଁ ମଲା ଯାଏଁ ସାଇତିକି ରଖିଥିବି। ତ ଏଇଟା ଏମିତି ସେମିତି କପ୍। ମୋ ଭଉଣୀର କେତେ ସୁନ୍ଦର ଉପହାର ମୋ ପାଖକୁ ଆସିଛି। ତ ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ତ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗେ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି କିଛି ଭୁଲ ଥାଏ, କମେଣ୍ଟ କରିକି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ସଟାକୁ ତାହେଲେ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ନୂଆ ବ୍ଲଗ୍ ନେଇକି, ନୂଆ ଭିଡ଼ିଓ ନେଇକି ପୁଣି ଥରେ ଆସିବି। ରହୁଛି, ଟାଟା, ବାଏ।